ଚଳିତ ମାସ ଫେବୃଆରୀ ୯ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି କଟକ ବାଲିଯାତ୍ରା ପଡ଼ିଆରେ କଳିଙ୍ଗ ମ୍ୟାରିଟାଇମ ଏକ୍ସପୋ ଅନୁଷ୍ଠିତ ହେବ। କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ଓଡ଼ିଶା ଇଣ୍ଡଷ୍ଟ୍ରିଜ ଆସୋସିଏସନ ଓ ନ୍ୟାଭି ଫାଉଣ୍ଡେସନ ଓଡ଼ିଶା ଚ୍ୟାପ୍ଟର ମିଳିତ ସହଯୋଗରେ ନୌବାଣିଜ୍ୟ ଯନ୍ତ୍ରପାତି ନିର୍ମାଣ ଓ ଏହାର ବ୍ୟବହାର ସଂକ୍ରାନ୍ତରେ ପ୍ରଦର୍ଶନୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ୫ ଦିନିଆ ଏକ୍ସପୋରେ ପ୍ରତ୍ୟହ ୧୦ଟାରୁ ଦିନ ୧ଟାଏ ପର୍ଯ୍ୟନ୍ତ କ୍ରେତା ବିକ୍ରେତାମାନଙ୍କର ଏକ କର୍ମଶାଳା ଆୟୋଜନ କରାଯିବ। ଏହାଛଡ଼ା ନ୍ୟାଭି ଫାଉଣ୍ଡେସନ ଏହି ଏକ୍ସପୋରେ ପ୍ରାୟ ୫୦୦ରୁ ଅଧିକ ପକ୍ଷରୁ ବ୍ୟାଣ୍ଡ ଶୋ, ପ୍ରଦର୍ଶନୀ ଷ୍ଟଲ୍ ରହିବା ସହ ଆମୋଦ ପ୍ରମୋଦ ପାଇଁ ନାମୀଦାମୀ ଫୁଡ୍ ଜୋନ୍, ଗେମ୍ ଜୋନ୍ ଏବଂ ପ୍ରତ୍ୟହ ଓଡ଼ିଆ ସେଲିବ୍ରିଟିମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଉପଲକ୍ଷେ ଆଜି ବାରବାଟୀ ଷ୍ଟାଡିୟମସ୍ଥିତ ଓସିଏ କନଫରେନ୍ସ ହଲ୍ରେ ଏକ ଖବରଦାତା ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ଖବରଦାତା ସମ୍ମିଳନୀରେ ଓଡ଼ିଶା ଇଣ୍ଡଷ୍ଟ୍ରିଜ ଆସୋସିଏସନର ଅଧ୍ୟକ୍ଷ, ନ୍ୟାଭି ଫାଉଣ୍ଡେସନ ଓଡ଼ିଶା ଚ୍ୟାପ୍ଟର ପ୍ରେସିଡେଣ୍ଟ, ଭାଇସ୍ ଆଡମିରାଲ, ଓଡ଼ିଶା ଇଣ୍ଡଷ୍ଟ୍ରିଜ ଆସୋସିଏସନର ସଭାପତି ପ୍ରମୁଖ ଯୋଗଦେଇ କଳିଙ୍ଗ ମ୍ୟାରିଟାଇମ ଏକ୍ସପୋ ସଂକ୍ରାନ୍ତରେ ସୂଚନା ଦେଇଥିଲେ।
ଭାଷ୍ଟ ସ୍କୋପ୍ ଅଛି ଏଇ ଜାଗାରେ। ଜାହାଜ ତିଆରି କରିବା, ଜାହାଜ ରିପେୟାର କରିବା, ଏସବୁ ବିଷୟରେ ଆମ ଲୋକମାନଙ୍କୁ ଏତେ ଜଣା ନାହିଁ। ପ୍ଲସ୍ ଡିଫେନ୍ସରେ ଆଉ ସବୁ ଷ୍ଟୋର୍ ଅଛି, ଖାଲି ଜାହାଜ ନାହିଁ। ଆପଣ ଅର୍ଡ଼ନାନ୍ସ ଷ୍ଟୋର୍ ହେଲା, ୟୁନିଫର୍ମ ହେଲା, ସେଫ୍ଟି ଇକ୍ୱିପମେଣ୍ଟ ହେଲା, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା MSME କରିପାରିବ, ଇଜିଲି ହେଇପାରିବ। So it is the main purpose.
ଆଉ ପ୍ରୋବ୍ଲେମ୍ ହେଉଛି ଆପଣ ମେରିଟାଇମ୍ ଉପରେ ଯେଉଁ ଆୱାରନେସ୍, MSME ଆଦରୁ କ'ଣ ଫାଇଦା ନେଇପାରିବ। ଯେହେତୁ ଆମେ ଗୋଟେ କୋଷ୍ଟାଲ ବେସ୍ ଷ୍ଟେଟ୍, ଆମର 450 କିଲୋମିଟର ଦୀର୍ଘ କୋଷ୍ଟାଲ ବେଲ୍ଟ ଅଛି। ତେଣୁ ଆମେ ତାରି ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ତ ଏକ୍ସପୋ ଯେଉଁଟା କରୁଛୁ, ଆମେ ସମସ୍ତ ଉପରେ ଏକ୍ସପୋ କରୁଛୁ। ଏ ଏକ୍ସପୋ ପର୍ଟିକୁଲାରଲି ମେରିଟାଇମ୍ ଉପରେ କରୁଛୁ, ଯେହେତୁ ଆମ ଏଣ୍ଟରପ୍ରିନର ଫ୍ୟୁଚର୍ ପାଇଁ ମେରିଟାଇମ୍ ବିଷୟରେ ଆୱାରନେସ୍ ବଢ଼ିବ ଏବଂ ମେରିଟାଇମ୍ରେ ଯାହା ଯାହା ଅଛି, ଯାହା ଭାଇସ୍ ପ୍ରେସିଡେଣ୍ଟ କହିଲେ, ସ୍ପୋର୍ଟସ୍ ଉପରେ, ମାଇନିଂ ଉପରେ, ସବୁଥିରେ ଅଛି, ମେରିଟାଇମ୍ ସ୍କୋପ୍ ଅଛି। ଯେଉଁ ସ୍କୋପ୍ ବି ଆମେ ଏଣ୍ଟରପ୍ରିନର ଆୱାରନେସ୍ ଅଭାବରୁ ନେଇପାରୁନାହାନ୍ତି, ସେ ସ୍କୋପ୍ ଆମେ କରିବା ପାଇଁ ଏଇଟା କରୁଛୁ।
ଯେଉଁ ରିଏଲ୍ ଓଡ଼ିଶା ପ୍ରଡ଼କ୍ଟ, ଯେଉଁ MSME ମାନେ ପ୍ରଡ଼କ୍ଟ କରୁଛନ୍ତି, ଯେମିତି ଭାରତ ମସଲା ହେଲା କିମ୍ବା ଯିଏ ବି ହେଲା, ମାକ୍ସୋ ହେଲା, ଯିଏ ହେଲା, ସେମାନେ ତାଙ୍କ ନିଜ ନିଜ ସବୁ ଷ୍ଟଲ୍ ମାନ ଦେଇଛନ୍ତି। ତେଣୁ ଆମର କମ୍ପାନୀ କେମିତି ଆମ କଷ୍ଟମରମାନଙ୍କୁ ଯେମିତି ବାଲିଯାତ୍ରା ଆମେ ଦେଉଥିଲୁ, ଏଇଟା କେମିତି ଆହୁରି ରିଭ୍ୟୁ କରିପାରିବୁ, ସେଥିପାଇଁ ଆମର ମେନ୍ ଚେଷ୍ଟା ରହିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।